ନମସ୍କାର, ଜୟ ଜଗନ୍ନାଥ। ବିଟୁ ପିହୁ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାର୍ତ୍ତିକ ମାସ ଆରମ୍ଭ ହେଇସାରିଲାଣି, ଆପଣମାନେ ସମସ୍ତେ ଜାଣିଥିବେ। ଜାଣିଥିବେ କ'ଣ ମୁଁ କହୁଛି, ଆପଣମାନେ ଜାଣିଛନ୍ତି। ଆଜି ସୋମବାର, ମୁଁ ମନ୍ଦିର ଯାଇଥିଲି। କାର୍ତ୍ତିକ ମାସ ବୋଲି ମୁଁ ଯାଇଥିଲି ତାହା ନୁହେଁ, 12 ମାସ ସୋମବାର ଆମେ ମନ୍ଦିର ଯାଉ। ମୁଁ କମ୍ ମନ୍ଦିର ଯାଏ, କାରଣ ସୋମବାର ଯାଇପାରେନି। ସକାଳର ସବୁ କାମ, ଘର ଝାଡ଼ୁ, ଦାଣ୍ଡ ଝାଡ଼ୁ, କପଡ଼ା ସଫା, ନିଜେ ଗାଧେଇକି ଠାକୁର ପୂଜା କରିବା ଆଉ ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରିବା, ତା ସହିତ ବିଟୁର ପାଠପଢ଼ା ଦେଖିବାକୁ ପଡ଼େ। ବିଟୁର ସ୍କୁଲ ଯିବା ପାଇଁ ସବୁ ପ୍ରିପେୟାର କରିବାକୁ ପଡ଼େ। ବିଟୁ ବାବାଙ୍କ ଡ୍ୟୁଟି, ପିହୁ ହେଲା ଆମର ଛୋଟ ପିଲା, ସେ ସବୁ କାମ ମୋତେ କରିବାକୁ ପଡ଼େ, ତାକୁ ଖୁଆଇବା, ମୋତେ ସମୟ ମିଳେ ନାହିଁ ମନ୍ଦିର ଯିବାକୁ। ଯେଉଁଦିନ ବିଟୁର ସ୍କୁଲ ଛୁଟି ଥାଏ, ସେଦିନ ମୁଁ ଯାଇପାରେ। ମୋ ହଜବେଣ୍ଡ ଯାଆନ୍ତି ମନ୍ଦିର। ମୁଁ କମ୍ ଯାଏ, କିନ୍ତୁ ମୋ ହଜବେଣ୍ଡ ବେଶୀ ଯାଆନ୍ତି ମନ୍ଦିର ସୋମବାରିଆ। ଆଜି ହଜବେଣ୍ଡଙ୍କର ଟିକେ କାମ ଥିଲା ତ ସେ ସକାଳୁ ପଳେଇ ଯାଇଥିଲେ, ସେଥିପାଇଁ ମୁଁ ଯାଇଥିଲି ମନ୍ଦିର। ଘରେ ମୁଁ ଠାକୁରଙ୍କୁ ପୂଜା କରିସାରିଥିଲି, ତାପରେ ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସି ବ୍ରେକଫାଷ୍ଟ ବନେଇଲି। ମନ୍ଦିର ଯିବା ପୂର୍ବରୁ ପରିବାକୁ କାଟି ଦେଇଥିଲି ଆଉ ଅଟା ବି ଚକଟି ଦେଇଥିଲି। ଆସିକି କୋବି ଆଳୁ କଷା କଲି ଆଉ ରୁଟି କଲି। ବିଟୁକୁ ପ୍ରଥମେ ଖାଇବାକୁ ଦେଇଦେଲି। ବିଟୁର ସ୍କୁଲ ଯିବା ଲେଟ୍ ହେବ। ବିଟୁ ଖାଇ ସ୍କୁଲ ପାଇଁ ରେଡ଼ି ହେଲା। ବିଟୁର ଟିଫିନ୍ ସଜାଡ଼ି ଦେଲି। ତାପରେ ଯାଇକି ପିହୁକୁ ଖୁଆଇଦେଲି। ପିହୁକୁ ଖୁଆଇଦେବା ସହିତ ମୁଁ ବି ତା ସହିତ ଖାଇଦେଲି। ଖାଇସାରିଲା ପରେ ସକାଳୁ ତ ମୋତେ ଟାଇମ୍ ମିଳେନି ଘର ସଜାଡ଼ିବାକୁ, ଖାଲି ଘର ଝାଡ଼ୁ କରି ପୋଛି ଦେଇଥାଏ। ତ ଜିନିଷପତ୍ର ସବୁ ଏପଟ ସେପଟ ହେଇଥିଲା, ତାକୁ ମୁଁ ସଜାଡ଼ି ଦେଲି। ବେଡ଼ସିଟ୍ ତାକୁ ଝାଡ଼ିଦେଲି, ଚେଞ୍ଜ କରିଦେଲି ବେଡ଼ସିଟ୍। ତାପରେ ମୁଁ ଝାଡ଼ୁ କରିଦେଲି। ତାପରେ ପରିବା କାଟିଲି। ଆଜି ତ ହେଲା ସୋମବାର, ସାଧା ଖିଆ ହେବ, ତ ଡାଲମା ପାଇଁ ପରିବା କାଟିଲି ଆଉ କଲରା, ଭେଣ୍ଡି, ବାଇଗଣ ଗୋଟା ଭଜା କରିବି ବୋଲି ତାକୁ ମୁଁ କାଟିଲି। ଗୋଟା ଭଜାରେ ମୁଁ ଆଳୁ ବି ପକାଇ ଦିଏ, ପିସ୍ ପିସ୍ କରି କାଟିକି ପକାଇଦିଏ, ଭଲ ଲାଗେ ଖାଇବାକୁ। ଛୁଆମାନେ ବି ଖାଆନ୍ତି, ଆମେ ବି ଖାଉ। ପ୍ରଥମେ ଡାଲମା କଲି, ତାପରେ ଗୋଟା ଭାଜିଦେଲି ବାଇଗଣ, ଆଳୁ ଆଉ ଭେଣ୍ଡି, କଲରାକୁ। ତାପରେ ମୁଁ ଭାତ କଲି। ଭାତ ମୁଁ ଶେଷରେ କରେ, ଭାତକୁ ମୁଁ ଲାଷ୍ଟରେ କରେ। ସବୁ ତରକାରୀ ଭଜା ସବୁ ହେଇସାରିଲା ପରେ ବସାଏ, କାହିଁକି ନା ଜଲ୍ଦି ଯଦି ଭାତ କରିଦେଉଛି, ଭାତ ଶୁଖିଯାଉଛି ଆଉ ଖାଇ ହେଉନି। ଲେଟ୍ରେ କଲେ ଭାତ ଗରମ ରହୁଛି। ରୋଷେଇ ସରିଗଲା, ବାସନ ମାଜିକି ଚୁଲା ବି ପୋଛାପୋଛି କରିଦେଲି। ସବୁ ଭିଡ଼ିଓ କରିପାରୁନି, କାହିଁକିନା ମୁଁ ଏକୁଟିଆ ଭିଡ଼ିଓ କରିବି ନା କାମ କରିବି। କିନ୍ତୁ ମଝିରେ ମଝିରେ ଯେତେବେଳେ ମୋତେ ସମୟ ମିଳେ, ସେତେବେଳେ ମୁଁ ଟିକେ ଭିଡ଼ିଓ କରିଦିଏ। ସବୁ ସମୟରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବା ଅସମ୍ଭବ। ଯେତିକି ମୁଁ ଭିଡ଼ିଓ କରିପାରେ, ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ହେଲେ ଘରେ ଏକୁଟିଆ, ସବୁ କାମ ମୁଁ ହିଁ କରେ, ତ ମୋତେ ସମୟ ମିଳେନି ଭିଡ଼ିଓ କରିବା ପାଇଁ। ଆଉ ସବୁ କାମକୁ ମୋତେ ଟାଇମ୍ରେ କରିବାକୁ ପଡ଼େ। ଟାଇମ୍ରେ ଯଦି ଆମେ ରୋଷେଇ ନ କରିବା, ଖାଇବା କ'ଣ? ମୋ ଘରେ ଦୁଇଟା ଛୋଟ ଛୁଆ, ସେମାନଙ୍କର ବି କାମ ମୋତେ କରିବାକୁ ପଡ଼େ। ଏତେ ବଡ଼ ହେଇଯାଇନାହାନ୍ତି କି ସେମାନେ ନିଜେ କାମ ନିଜେ କରିପାରିବେ। ପିହୁ ତାର ଗୋଟେ କମଳା ଆଣିକି ପ୍ଲେଟ୍ରେ ସଜେଇକି ସେ ଖାଇବ। ପ୍ରଥମେ ଛଡ଼େଇ ଦେଇକି ଖାଇବନି, ପ୍ରଥମେ ଛଡ଼େଇବ, ତାକୁ ପ୍ଲେଟ୍ରେ ଭଲସେ ସଜେଇବ, ତାପରେ ଧୀରେ ଧୀରେ ଖାଇବ ତାର। ପିହୁ କମଳା ଖାଇସାରିଲା ପରେ ମୁଁ ତାକୁ ପଢ଼େଇଥିଲି। ପିହୁ ପଢ଼ି ସାରିଲା ପରେ ତାକୁ ଗାଧେଇକି ଆମେ ଖାଇଲୁ। ଚାଲନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ କ'ଣ ଖାଇବି। ଆପଣମାନେ ତ ଜାଣିଛନ୍ତି ମୁଁ କ'ଣ ଖାଇବି, ହେଲେ ବି ଚାଲନ୍ତୁ ଦେଖିବା। ଭାତ, କଲରା ଗୋଟା ଭଜା ଆଉ ଭେଣ୍ଡି ଏଇଟା ଆଉ ଆଳୁ। ଆଳୁକୁ ପିସ୍ ପିସ୍ କାଟି ମସଲାରେ ଭାଜିଲେ ବହୁତ ଭଲ ଲାଗେ ଖାଇବାକୁ। ଏଇଟା ହେଲା ବାଇଗଣ, ବାଇଗଣ ଗୋଟା ଭଜା। ଆଉ ଇଏ ହେଲା ଆମ୍ବ ଆଚାର, ଖଟା ଆମ୍ବ ଆଚାର ଆଉ ପିଆଜ। ସକାଳେ କରିଥିଲି ଯେଉଁ କୋବି କଷା ଆଉ ଡାଲମା। ମୁଁ ଘରେ ଯାହା କରେ, ଯାହା ଖାଏ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ଏତେଟା ଭଲ ହେଇନଥିବ, କିନ୍ତୁ ମୁଁ ଚେଷ୍ଟା କରିବି ଆହୁରି ଭଲ କରିବାକୁ। ମୋର କେହି ଜଣାଶୁଣା ନାହାନ୍ତି ମୋତେ ଭିଡ଼ିଓ ଶିଖେଇବା ପାଇଁ। ମୁଁ ନିଜେ ନିଜେ ୟୁଟ୍ୟୁବରୁ ଦେଖି ଭିଡ଼ିଓ ଶିଖିଛି ଏବଂ ବ୍ଲଗ୍ଟି ଆରମ୍ଭ କଲି। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ତେବେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ମୋତେ ଜଣେଇଲେ ତ ମୁଁ ଜାଣିବି ମୋର ଏଇଟା ଭୁଲ ଅଛି, ତେବେ ମୁଁ ସେ ଭୁଲଟାକୁ ସୁଧାରିବି। ଯଦି ଭୁଲ ହେଇଯାଉଛି, ମୋତେ କାହାର ସାନ ଭଉଣୀ ଭାବି, କାହାର ବଡ଼ ଭଉଣୀ ଭାବି, କାହାର ଝିଅ ଭାବି ମୋତେ କ୍ଷମା କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲାନି, କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବେ ଜଣାନ୍ତୁ। ମୁଁ ଚେଷ୍ଟା କରିବି, ଯଦି ମୁଁ କରିପାରିବି, ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ସେହିଭଳି ଭିଡ଼ିଓ ବନେଇବା ପାଇଁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।